ବଢ଼ୁଛି ବଜ୍ର ବିପତ୍ତି, ଯାଉଛି ଜୀବନ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, କେବଳ ଗତକାଲି ଅପରାହ୍ନ 5:30 ସୁଦ୍ଧା ରାଜ୍ୟରେ 62,350 ଥର ବିଜୁଳି ମାରିଛି। ସେଥିମଧ୍ୟରୁ 25,753ଟି ବିଜୁଳି ଭୂପୃଷ୍ଠ ଛୁଇଁଛି। ଗତକାଲିର ଘନ ଘନ ବିଜୁଳି ଓ ଘଡ଼ଘଡ଼ିରେ ଚାଲିଯାଇଛି 12 ଅମୂଲ୍ୟ ଜୀବନ। ଆହତ ହୋଇଛନ୍ତି 14 ଜଣ ଓ 8 ଗାଈଗୋରୁଙ୍କ ଜୀବନ ବି ଯାଇଛି ବଜ୍ରପାତରେ। ସ୍ୱତନ୍ତ୍ର ରିଲିଫ କମିଶନ ବା ଏସ୍ଆର୍ସିଙ୍କ ତଥ୍ୟ କହୁଛି, ଗତ 5 ବର୍ଷରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1727 ଜଣଙ୍କ ମୃତ୍ୟୁ ହୋଇଛି। ଓ ପାଣିପାଗ ବିଜ୍ଞାନୀଙ୍କ ମତ, ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳର ଉପରିଭାଗରେ ଉତ୍ତପ୍ତ ଶୁଷ୍କ ବାୟୁ ରହିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଭିତରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ଭୂମଣ୍ଡଳ ଆଡ଼କୁ ଆସୁଛି ଓ ବିଜୁଳିର ବାରମ୍ବାରତା ଓ ତୀବ୍ରତା ବଢ଼ୁଛି। ତେବେ ବଜ୍ରପାତ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ 3 ଘଣ୍ଟା ପୂର୍ବରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ସମ୍ପର୍କିତ ସୂଚନା ଦିଆଯାଉଛି। ଲୋକେ ସଚେତନ ହେଲେ ନିଶ୍ଚିତ ଭାବେ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ। ଏବେ ପ୍ରଶ୍ନ, କେମିତି ଜାଣିବେ ଆଗକୁ ବଜ୍ରପାତର ଆଶଙ୍କା ରହିଛି? ବଜ୍ରପାତରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ପାଣିପାଗ ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟରେ ମୟୂରଭଞ୍ଜ, କେଉଁଝର, ଗଞ୍ଜାମ ଜିଲ୍ଲା ସର୍ବାଧିକ ବଜ୍ରପାତ ପ୍ରବଣ ଓ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଅଧିକ ବଜ୍ରପାତ ହୋଇଥାଏ। ଆକାଶରେ କଳାହାଣ୍ଡିଆ ମେଘ ଦେଖାଦେଲେ ବା ଆକାଶ ଆଂଶିକ ମେଘୁଆ ବା ଶୁଖିଲା ଦେଖାଗଲେ ଏହା ବଜ୍ରପାତର ସଂକେତ। ଯଦି 30 ସେକେଣ୍ଡ ବ୍ୟବଧାନରେ ଦୁଇଥର ଘଡ଼ଘଡ଼ି ଶୁଣାଯାଏ, ଭୟଙ୍କର ବଜ୍ରପାତର ସଂକେତ। ଏଭଳି ସମୟରେ ଖୋଲା ସ୍ଥାନରେ, ଗଛ ତଳେ କିମ୍ବା ଜଳାଶୟ ମଧ୍ୟରେ ରହିବା ଅନୁଚିତ। ତୁରନ୍ତ ନିକଟସ୍ଥ ବାସଗୃହ ଭିତରକୁ ଚାଲିଯିବା ଉଚିତ। ବିଲ ଭିତରେ ଥିଲେ ମୁଣ୍ଡକୁ ନୁଆଇଁ ରଖି ଗୋଡ଼କୁ ମାଟିରୁ ସର୍ବନିମ୍ନ ସ୍ପର୍ଶରେ ରଖନ୍ତୁ। ଓ ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ବଜ୍ରପାତ ବୃଦ୍ଧିର ଏକ ବଡ଼ କାରଣ। ଏହା ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ବଜ୍ରପାତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଯେହେତୁ ବଜ୍ରପାତକୁ ରୋକିବା ସମ୍ଭବ ନୁହେଁ, ଏହା ପ୍ରଭାବରୁ ରକ୍ଷା ପାଇବା ଲାଗି ସଚେତନତା ହିଁ ଏକମାତ୍ର ବିକଳ୍ପ। Bureau report, MTC news.